ଗାଁରୁ ଶ୍ୱଶୁର ଘରକୁ ଫେରୁଥିବା ରାସ୍ତାରେ ଜ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣ। ପତ୍ନୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଗାଁରୁ ଶ୍ୱଶୁର ଘରକୁ ଯିବା ରାସ୍ତାରେ ଦଳିତ ପରିବାରର ଜ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣ। ଉଭୟ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ମଲ୍ଲସାହି ପଞ୍ଚାୟତ ଟେଣ୍ଟେଇକୁଦ ଗ୍ରାମର ଦଳିତ ସାହିରେ। ତେବେ ଟେଣ୍ଟେଇକୁଦ ଗ୍ରାମର ଦଳିତ ମହିଳା ସୁଭଦ୍ରା ଦାସଙ୍କ ସ୍ୱାମୀ ପ୍ରଶାନ୍ତ ମହାନ୍ତି ଗତ ରବିବାର ରାତିରେ ପାଟପୁର ଗ୍ରାମରୁ ସାଇକେଲ ଯୋଗେ ଶ୍ୱଶୁର ଘରକୁ ଆସୁଥିବା ବେଳେ ରାସ୍ତାରେ ଅରଖିଆ ଗ୍ରାମର ମଧୁ ଗଣ୍ଠିଆଙ୍କ ପୁଅ ମନୋଜ ଗଣ୍ଠିଆ ଓ ରଞ୍ଜନ ଗଣ୍ଠିଆ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାତ୍ର ପ୍ରଶାନ୍ତ ମହାନ୍ତି ପ୍ରତିବାଦ କରିବାରୁ ତାଙ୍କୁ ମନୋଜ ଗଣ୍ଠିଆ ଓ ରଞ୍ଜନ ଗଣ୍ଠିଆ ସଂଘବଦ୍ଧ ଭାବରେ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ପକେଟରେ ଥିବା ଟଙ୍କା ଏବଂ ସାଇକେଲକୁ ଛଡ଼ାଇ ନେଇ ତାଙ୍କ ହାତକୁ ମୋଡ଼ି ଦେଇଥିବାର ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ମାଡ଼ପିଟ ହୋଇଥିବା ବେଳେ ଉଭୟଙ୍କ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କୁଜଙ୍ଗ ପୋଲିସ ଦଳିତ ପରିବାରର ସୁଭଦ୍ରା ଦାସଙ୍କ ବାପା ଗୋପୀନାଥ ଦାସ ଓ ଭାଇ ଜଗନ୍ନାଥ ଦାସ ଓ ସ୍ୱାମୀ ପ୍ରଶାନ୍ତ ମହାନ୍ତିଙ୍କୁ ଗତକାଲି କୋର୍ଟ ଚାଲାଣ କରିଛି। ମାତ୍ର ଉଭୟ ପକ୍ଷଙ୍କ ମଧ୍ୟରୁ କୁଜଙ୍ଗ ଥାନାରେ ଦୁଇଟି ଏତଲା ପଞ୍ଜୀକୃତ କରାଯାଇଥିବା ବେଳେ କୁଜଙ୍ଗ ପୋଲିସ ଦଳିତ ମହିଳା ସୁଭଦ୍ରା ଦାସଙ୍କ ବାପା ଓ ଭାଇ ସ୍ୱାମୀଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅପରପକ୍ଷର ଲୋକଙ୍କୁ ଗିରଫ କରିନଥିବାରୁ ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସମ୍ପୃକ୍ତି ରହିଥିବାରୁ ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି ସୁଭଦ୍ରା ଦାସ ଓ ମା କେତକୀ ଦାସ।
ସୁଭଦ୍ରା ଦାସ ସାର୍, ଆମ ଘରେ ବସି ଅଭିଯୁକ୍ତମାନେ ଆମକୁ ବାଡ଼େଇଲେ।
କୋଉମାନେ?
ରିତେଶ ମହାପାତ୍ର, ରାକେଶ ମହାପାତ୍ର, ରାଜା ମହାପାତ୍ର ଆଉ ବବୁଲୁ ନାୟକ ବସି ବାଡ଼େଇଲେ। ବାଡ଼େଇବା ସତ୍ତ୍ୱେ ମୋ ସ୍ୱାମୀକି ଘରୁ ଆଣିକିରି ତଳେ ପକେଇକିରି ତାଙ୍କୁ ବହୁତ ମାଡ଼ କଲେ। ମୁଁ ତାଙ୍କୁ ପ୍ରତିରୋଧ କରିବା ସତ୍ତ୍ୱେ ମୋ ଲୁଗା ଟଣା ଓଟରା କରି ମୋତେ ବି ମାଡ଼ ମାରିଲେ ସାର୍। ମୁଁ ହେଉଛି ଦଳିତ ଶ୍ରେଣୀର ଲୋକ ସାର୍। ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିଲାନି। 3 ମାସ ସାର୍, ମୁଁ ଥାନାରେ 3 ମାସ ପୂର୍ବରୁ ଅଭିଯୋଗ କରିଥିଲି।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
କିଛି କାର୍ଯ୍ୟାନୁଷ୍ଠାନ ନେଇନି। ମୋତେ ନ୍ୟାୟ ମିଳୁ ସାର୍। ମୋତେ ନ୍ୟାୟ ମିଳିଲେ ସେମାନେ ଅବିକା ବାଟ ଚଲେଇ ଦେଉନାହାନ୍ତି। ପଇସା ପତ୍ର ଦେଇକିନା ସରପଞ୍ଚ ଥ୍ରୁରେ କେସ୍ଟାକୁ ଦାବିଛନ୍ତି। କାଲି ସେମାନେ ମୋ ସ୍ୱାମୀ ଆସୁଥିଲା ଟାଇମ୍ରେ ବାଡ଼େଇଛନ୍ତି, ସାଇକେଲ ପର୍ସ ସବୁ ଛଡ଼େଇ ଛଡ଼େଇ ନେଇଛନ୍ତି। ତାପରେ ନେବା ସତ୍ତ୍ୱେ ଓଲଟି ଆଣି କେସ୍ ଦେଇଛନ୍ତି କି ଆମେ ତାଙ୍କୁ କାଳେ ବାଡ଼େଇଛୁ, ତାଙ୍କ ଘରେ ବସି କାଳେ ବାଡ଼େଇଛୁ। ମୋ ଭାଇ ସେଥିରେ କିଛି ବି ସମ୍ପୃକ୍ତ ନାହିଁ। ମୋ ଭାଇକି ବିନା ଦୋଷରେ ଭାଇ ବାପାଙ୍କୁ ଆଣି ବସେଇଛନ୍ତି ଏଠି ପୋଲିସ ସାର୍। ମୋ ଏଫଆଇଆର୍ଟା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲାନି। ତାଙ୍କ ଏଫଆଇଆର୍ ରଖି ମୋ ବାପା ଭାଇ ଆଉ ସ୍ୱାମୀକୁ ବସେଇଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି। କାଲି ସେମାନେ ଆସିକିନା ଥାନାରୁ ରିଟର୍ଣ୍ଣ ଯାଇଛନ୍ତି ସାର୍। ମୋତେ ନ୍ୟାୟ ନ ମିଳିଲେ ମୁଁ ଉଚ୍ଚସ୍ତରକୁ ଯିବାକୁ ଚେଷ୍ଟା କରିବି ଆଉ।
ଅନ୍ୟପକ୍ଷରେ ମଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି, ବରଂ ତାଙ୍କୁ ବଦନାମ କରାଯାଉଛି ବୋଲି ସେ ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ମଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ। ନାଇଁ, କୌଣସି ଅଭିଯୋଗକାରୀ ମୋ ପାଖରେ ଫେରାଦ ହୋଇନାହାନ୍ତି। ମୁଁ ଥାନାକୁ ଯାଇଥିଲି ପରଦିନ, ତେଣ୍ଟେଇକୁଦର ଗୋଟେ ଦଳିତ ଲୋକ, ମୁଁ ବି ଯାଇ ତାଙ୍କ ସାଙ୍ଗରେ କଥା ହେଇଥିଲି। କଥା ହେଲା ପରେ ସିଏ ବି ମୋ କଥାକୁ ଅମାନ୍ୟ କଲେ। କହିଲେ ଆମର ପୂର୍ବରୁ କେସ୍ ତାଙ୍କର ଅଛି, 3 ମାସ ହେଇଗଲାଣି, କୋର୍ଟରେ ଚାଲିଛି। ମୋତେ କହିବାର କଥା ଯେ ମୋ ପାଖରେ ସେ ଫେରାଦ ହେଇନାହାନ୍ତି, ଡାଇରେକ୍ଟ ଯାଇ ଥାନାରେ ତାଙ୍କର ଇଏ କଲେ। ଆଇନ ଆଇନ ବାଟରେ ଯିବ, ଆମର ଆ ଦେହରେ ଭୂମିକା କ'ଣ ଅଛି?
କିନ୍ତୁ ସେ ଯେଉଁ ମହିଳା ଜଣକ କହୁଛନ୍ତି ଯେ ଆପଣ ତାଙ୍କୁ ଚପେଇ ଦେଉଛନ୍ତି ଥାନାରେ କହିକି ପଇସା ପତ୍ର ଦେଇକି।
ନା, ସେମିତି ହୁଏନି। ସରକାରୀ କ୍ଷେତ୍ରରେ କେଉଁଠି କିଏ ପଇସା ନେଇକି ଚପେଇ ଦିଏ, ସେମିତି ହୁଏନି। ଆଇନଟା ସବୁବେଳେ ଆଇନ ବାଟରେ ଯାଏ।
କିନ୍ତୁ ରାଜନୀତିକି ଟାଣୁଛନ୍ତି।
ନାଇଁ, ରାଜନୈତିକ କିଛି ନାହିଁ। ମୁଁ ଜଣେ ସରପଞ୍ଚ, କେଉଁ ଦଳର ନୁହେଁ। ମୁଁ ସର୍ବସାଧାରଣ ଲୋକଙ୍କ ପାଇଁ, ମୋତେ ସମସ୍ତେ ଭୋଟ ଦେଇଛନ୍ତି। ମୁଁ ସେଥିପାଇଁ କୌଣସି ଦଳର ମୁଁ ନୁହେଁ। ସରପଞ୍ଚ କୌଣସି ଦଳର ନଥାଏ।
ତ ଯେଉଁ
ନିଶ୍ଚିନ୍ତ ପଦନାମୀ କରିବା ପାଇଁ।
ଏଠି ପ୍ରଶ୍ନ ଉଠେ, ଦୁଇ ପକ୍ଷଙ୍କ ଏତଲାରୁ ଭିତ୍ତି କୁଜଙ୍ଗ ପୋଲିସ ପଞ୍ଜୀକୃତ କରିଥିବା ବେଳେ ପକ୍ଷପାତ କରୁଛି କାହିଁକି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦଳିତ ପରିବାରର ଅଭିଯୋଗ ଆଧାରରେ ଅନ୍ୟମାନଙ୍କୁ ଗିରଫ ନକରେ, ତାହେଲେ ଆଗାମୀ ଦିନରେ କୁଜଙ୍ଗ ଥାନା ସମ୍ମୁଖରେ ଦଳିତ ପରିବାର ଧାରଣାରେ ବସିବେ ବୋଲି ପରିବାର ପକ୍ଷରୁ ଚେତାବନୀ ଦେଇଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।